ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନୂଆପଡ଼ା ଜିଲ୍ଲା ଗସ୍ତ ଓ ଖଡ଼ିଆଳସ୍ଥିତ ନୂତନ ହସ୍ପିଟାଲ ପରିଦର୍ଶନ। ନୂଆପଡ଼ା ଜିଲ୍ଲାର ଖଡ଼ିଆଳଠାରେ ନବନିର୍ମିତ 30 ଶଯ୍ୟା ବିଶିଷ୍ଟ ମା ଓ ଶିଶୁ ଚିକିତ୍ସା ହସ୍ପିଟାଲକୁ ଓଡ଼ିଶା ସରକାରଙ୍କ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ପରିଦର୍ଶନ କରିଛନ୍ତି। ଏହି ଅବସରରେ ସ୍ଥାନୀୟ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଓ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ସହ ଜିଲ୍ଲାପାଳ ମଧୁସ୍ମିତା ସାହୁ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ବିଭାଗ ଡାକ୍ତରଙ୍କ ସହ କର୍ମଚାରୀ ଅଂଶଗ୍ରହଣ କରିଥିଲେ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଏକ୍ସପର୍ଟ ମେମ୍ବର ଲମ୍ବୋଦର ନିଆଲ ମଧ୍ୟ ଉପସ୍ଥିତ ଥିଲେ। ବର୍ତ୍ତମାନ ହସ୍ପିଟାଲ ଖଡ଼ିଆଳ ସହର ତଥା ବଜାର ମଧ୍ୟରେ ଥିବାରୁ ସର୍ବସାଧାରଣଙ୍କୁ ନାହିଁ ନଥିବା ଅସୁବିଧା ହେଉଥିଲା। ଏହାଦ୍ୱାରା ଲୋକଙ୍କ ମଧ୍ୟରେ ଖୁସିର ବାର୍ତ୍ତା ପ୍ରଚାର ପ୍ରସାର ହେଉଛି। ଏହି ଅବସରରେ ମାନ୍ୟବର ମନ୍ତ୍ରୀ କରୋନା ମହାମାରୀ ରୋଗରୁ ବଞ୍ଚିତ ରହିବା ପାଇଁ ଘରେ ରହିବା ସହିତ ସାମାଜିକ ଦୂରତା ସହ ଲକଡାଉନ ନିୟମକୁ ମାନିବାକୁ ଅନୁରୋଧ କରିଥିଲେ। ଏହି ଅବସରରେ ନୂଆପଡ଼ା ଜିଲ୍ଲା କୋଭିଡ-19 ହସ୍ପିଟାଲ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଗସ୍ତ କରିଥିଲେ। ଏହି ପରିସ୍ଥିତିରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନୂଆପଡ଼ା ଜିଲ୍ଲା ଗସ୍ତ ସର୍ବସାଧାରଣ ଲୋକଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି।
ଆଜି ମାନ୍ୟବର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଆସିଥିଲେ ଏବଂ ଆଜି ସେ ଏଇ ଏମସିଏଚ୍ ବିଲ୍ଡିଂକୁ ଲୋକାର୍ପଣ କରିଛନ୍ତି ଏବଂ ବୁଲି ଦେଖିଲେ। ଆମେ ପ୍ଲାନ୍ କରୁଛୁ 7 ଦିନ ଭିତରେ ଏଠି ଓପିଡି ଏବଂ ସମସ୍ତ ସୁବିଧା ବ୍ୟବସ୍ଥା କରି ଆମେ ଏଟାକୁ କାର୍ଯ୍ୟକ୍ଷମ କରିବୁ। ଏଇଟା 30 ବେଡେଡ୍ ଏମସିଏଚ୍ ବିଲ୍ଡିଂ ଅଛି।
ନୂଆପଡ଼ା ଭିଜିଟ୍ରେ କୋଭିଡ ହସ୍ପିଟାଲ ନୂଆପଡ଼ା ଭିଜିଟ୍ କରିଥିଲି ଏବଂ ସେଥିରେ ତାପରେ ପରେ ଏମଡି ଓଏସ୍ଏମସିଏଲ୍ କର୍ପୋରେସନକୁ କୁହାହେଇଛି, ଯାହା ଦରକାର କୋଭିଡ ହସ୍ପିଟାଲ ନୂଆପଡ଼ା ପାଇଁ, ତାକୁ ଶୀଘ୍ର ସାମଗ୍ରୀ ଯୋଗାଇ ଦେବା ପାଇଁ। ଡିଏମ୍ଇଟିକୁ ମଧ୍ୟ କୁହାହେଇଛି ଯେ ଗୋଟିଏ ଭଲ ସ୍ପେଶାଲ ଟିମ୍ ନୂଆପଡ଼ାକୁ ପଠାଇବେ କୋଭିଡ ହସ୍ପିଟାଲ ପାଇଁ। ଏବଂ କୋଭିଡ ହସ୍ପିଟାଲ ମୁଁ ଦେଖିଲି ଯାହା ଯେ ଭେଣ୍ଟିଲେଟର ପାଞ୍ଚଟି ମଧ୍ୟ ଏବେ ଅଛି। ତାପରେ ପରେ ଆଜି ନୂଆ ହସ୍ପିଟାଲ, କି ହସ୍ପିଟାଲରେ ଏମସିଏଚ୍ ବିଲ୍ଡିଂକୁ ମଧ୍ୟ ଆଜି ଆସିକି ଦେଖିଲି। ଏ ଏମସିଏଚ୍ ବିଲ୍ଡିଂ ଟୋଟାଲ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ହେଇଛି 6 କୋଟି 49 ଲକ୍ଷ 70 ହଜାର ଟଙ୍କାରେ। ଏଇ ହସ୍ପିଟାଲ ହେବା ପରେ ମୁଁ ଭାବୁଛି ନୂଆପଡ଼ା ଏବଂ ଖରିଆର ଏ ଲୋକ, ଏ ଅଞ୍ଚଳର ଲୋକେ ଏଥିରେ ବହୁତ ଉପକୃତ ହେବେ। ଆଉ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରୁଛି, ଏଇ କୋଭିଡ ଇଏରେ ଘରେ ରହନ୍ତୁ ଏବଂ ସୁରକ୍ଷିତ ନିଜେ ରହନ୍ତୁ ଏବଂ ସମସ୍ତଙ୍କୁ ସୁରକ୍ଷିତ ରଖନ୍ତୁ। ଏବଂ ମୁଁ ଧନ୍ୟବାଦ ଦେବି ଜିଲ୍ଲାପାଳଙ୍କୁ, ଆମର ବିଧାୟକମାନଙ୍କୁ, ସମସ୍ତେ ମିଶି ଯେମିତି କୋଭିଡକୁ ଆମେ ନୂଆପଡ଼ାରୁ ପୁରା ନୂଆପଡ଼ାରୁ ସବୁ ଜନସାଧାରଣଙ୍କୁ କୋଭିଡରୁ ରକ୍ଷା କରିପାରିବା, ତାର ସଂକଳ୍ପ ନେବା ଏବଂ ସୋସିଆଲ ଡିଷ୍ଟାନ୍ସ ଏବଂ ଲକଡାଉନକୁ କିଭଳି ମାନିବା ଏବଂ ଯାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ତାକୁ କିଭଳି ସଫଳ କରିବା, ଏହା ମୁଁ ଅନୁରୋଧ କରୁଛି ନୂଆପଡ଼ାର ସମସ୍ତ ଜନସାଧାରଣ।
ନୂଆପଡ଼ାରୁ ସୁରେଶ କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।